ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 18 ମେ 2026, ସୋମବାର। ତେବେ ଆସନ୍ତୁ ନଜର ପକାଇବା ଆଜି ଦିନର ଟପ୍ 20 ଖବର ଗୁଡ଼ିକ ଉପରେ। ପରବର୍ତ୍ତୀ ଖବର, ରାଜଧାନୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଛି। ତେବେ ଦିଲ୍ଲୀ ନିଜାମୁଦ୍ଦିନ ଯାଉଥିବା ଏକ୍ସପ୍ରେସ ଟ୍ରେନ ଦୁଇଟି କୋଚରେ ଅଗ୍ନିକାଣ୍ଡ ଘଟି ଆତଙ୍କ ସୃଷ୍ଟି ହୋଇଯାଇଛି। ତେବେ ଗତକାଲି ସକାଳ ପ୍ରାୟ 5ଟାରେ ଏହି ଘଟଣା ଘଟିଥିଲା। ରତଲାମ ଜିଲ୍ଲାର ଆଲୋ ଷ୍ଟେସନ ମଧ୍ୟରେ ଘଟିଛି। ତେବେ ସୂଚନାଯୋଗ୍ୟ, ସମସ୍ତ ଯାତ୍ରୀଙ୍କୁ ସମୟ ମଧ୍ୟରେ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଥିଲା, ଯାହା ଫଳରେ ଏକ ବଡ ବିପର୍ଯ୍ୟୟ ଏଡ଼ାଇ ଯାଇଥିଲା। ତେବେ ବର୍ତ୍ତମାନ ଅଗ୍ନିକାଣ୍ଡ ଯୋଗୁଁ ଦିଲ୍ଲୀ ମୁମ୍ବାଇ ରେଳ ରୁଟରେ ଟ୍ରେନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଫଳରେ ବିଭିନ୍ନ ଷ୍ଟେସନରେ ଅନେକ ଟ୍ରେନ ଅଟକି ରହିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଟ୍ରେନଟି ଦ୍ରୁତ ଗତିରେ ଯାଉଥିବା ସମୟରେ ଏକ ଦୁର୍ଘଟଣା ଘଟିଥିଲା। ସେତେବେଳେ ଟ୍ରେନର ଗାର୍ଡ ଟ୍ରେନରୁ ଧୂଆଁ ବାହାରୁଥିବା ଦେଖି ଇଞ୍ଜିନ ଡ୍ରାଇଭରଙ୍କୁ ଏ ବିଷୟରେ ଜଣାଇଥିଲେ। ଏହାପରେ ତୁରନ୍ତ ଜରୁରୀକାଳୀନ ପରିସ୍ଥିତିରେ ଟ୍ରେନକୁ ଟ୍ରାକରେ ଅଟକାଇ ଦିଆଯାଇଥିଲା ଏବଂ ଆରପିଏଫ କର୍ମଚାରୀମାନେ ଦାୟିତ୍ୱ ନେଇ ମାତ୍ର 15 ମିନିଟ ମଧ୍ୟରେ ସମସ୍ତ ଯାତ୍ରୀଙ୍କୁ ଓହ୍ଲାଇ ଦେଇଥିଲେ। ଅଧିକାରୀମାନେ କହିଛନ୍ତି ଯେ ନିଆଁ ଲାଗିଥିବା କୋଚରେ 68 ଜଣ ଯାତ୍ରୀ ଥିଲେ। ତେବେ ଟ୍ରେନର କର୍ମଚାରୀ ଏବଂ ରେଳ ସୁରକ୍ଷା ବାହିନୀର ସତର୍କତା ଯୋଗୁଁ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ସେହିପରି ପ୍ରଭାବିତ ହୋଇଥିବା କୋଚକୁ ଟ୍ରେନରୁ ଅଲଗା କରିଦିଆଯାଇଛି। ପରବର୍ତ୍ତୀ ଖବର, ଚଣ୍ଡିଖୋଲରେ ନିର୍ମାଣ ହେବ ଦେଶର ବିଶାଳ ତେଲ ଭଣ୍ଡାର। ଦେଶର ଶକ୍ତି ସୁରକ୍ଷା ଦିଗରେ ଏକ ବଡ ପଦକ୍ଷେପ ସ୍ୱରୂପ ଏହି ତେଲ ଭଣ୍ଡାର ନିର୍ମାଣ ହେବାକୁ ଯାଉଛି। ଏହି ବିଶାଳ ଭୂତଳ ଅଶୋଧିତ ତେଲ ସଂରକ୍ଷଣ କେନ୍ଦ୍ର ନିର୍ମାଣ ପାଇଁ ଯୋଜନା କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ୟୁଏଇ ଗସ୍ତ ସମୟରେ ୟୁଏଇ ର ରାଷ୍ଟ୍ରପତିଙ୍କ ସହ ଏହି ବୁଝାମଣା ସ୍ୱାକ୍ଷରିତ ହେଇଛି। ତେବେ ଏଠାରେ ପ୍ରାୟ 40 ଲକ୍ଷ ମେଟ୍ରିକ ଟନ୍ ଅଶୋଧିତ ତୈଳ ସଂରକ୍ଷଣ କରାଯିବ। ପ୍ରାୟ 8743 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯିବ ଏହି ପ୍ରକଳ୍ପ। ତେବେ Indian Strategic Petroleum Reserve Limited ଏବଂ Abu Dhabi National Oil Company ମଧ୍ୟରେ ଏହି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ତେବେ 2018ରେ କେନ୍ଦ୍ର କ୍ୟାବିନେଟ ଏହି ପ୍ରକଳ୍ପରେ ମୋହର ମାରିଥିଲା। ହେଲେ ଜମି ଅଧିଗ୍ରହଣ କାରଣରୁ ଏହା ବିଳମ୍ବ ହୋଇଥିଲା। ଏହି ପ୍ରକଳ୍ପ ହେଲେ ଯୁଦ୍ଧ କିମ୍ବା ଅନ୍ୟ କୌଣସି ଜରୁରୀକାଳୀନ ପରିସ୍ଥିତିରେ ଏହା ଦେଶର ତେଲ ଚାହିଦା ପୂରଣ କରିପାରିବ। ପରବର୍ତ୍ତୀ ଖବର, ଅରିନ୍ଦମ ରାୟଙ୍କ ନାଁରେ ଥାନାରେ ଏତଲା ହୋଇଛି। ତେବେ ଏବିଡିଓଙ୍କୁ ଧମକ ଓ ଦୁର୍ବ୍ୟବହାର କରିଥିବା ନେଇ ବିଜେଡି କରିଛି ଅଭିଯୋଗ। ଏନେଇ ଟାଙ୍ଗୀ ବ୍ଲକ ଚେୟାରମ୍ୟାନ ମୀନାକ୍ଷୀ ଦାସଙ୍କ ନେତୃତ୍ୱରେ ବିଜେଡି ନେତାମାନେ ଥାନାରେ ଯାଇ ଏତଲା ଦେଇଛନ୍ତି। ଗତ 2 ଦିନ ତଳେ ଏବିଡିଓ ଶାଶ୍ୱତ ଜେନା ଓ ବିଜେପି ନେତା ଅରିନ୍ଦମ ରାୟ ମୁହାଁମୁହିଁ ହୋଇଥିଲେ। ତେବେ ପଞ୍ଚାୟତ ସମିତି ବୈଠକରେ ବିଜେପି ନେତାଙ୍କୁ ଡକାଯାଉନଥିବା କହି ଅଭିଯୋଗ କରିଥିଲେ ଅରିନ୍ଦମ। ତାଙ୍କ ସହ ବିଜେପି ନେତା ଅଭୟ ବାରିକ ବି ସେଠି ଥିଲେ। ଘଟଣାସ୍ଥଳରେ ହାଇ ଭୋଲ୍ଟେଜ ଡ୍ରାମା ସ୍ଥିତି ବି ଉପୁଜିଥିଲା। ଆଉ ଏହି ଘଟଣାକୁ ନେଇ ହିଁ ଏବେ ରାଜନୀତି ତେଜିଛି। ଆଉ ବିଜେଡି ଉଭୟଙ୍କୁ ଗିରଫ କରିବାକୁ ଦାବି କରି ଥାନାରେ ଏତଲା ଦେଇଛି। ଅପରପକ୍ଷେ ଲୋକଙ୍କ ପାଇଁ ଲଢିଛି, ଦୁର୍ନୀତି ବିରୁଦ୍ଧରେ ସ୍ୱର ଉଠାଇଛି ବୋଲି କହିଛନ୍ତି ବିଜେପି ନେତା ଅଭୟ ବାରିକ। ଏମିତି ଏଫଆଇଆର କୁ ଡରେନି ବୋଲି ସେ ଦୋହରାଇଛନ୍ତି। ବର୍ତ୍ତମାନ ସୁପ୍ରିମକୋର୍ଟରେ ଚାରି ଜଣ ନୂଆ ବିଚାରପତି, ମୋଟ 38 ଜଣ ହେବେ ବିଚାରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଏକ ଅତି ଗୁରୁତ୍ୱପୂର୍ଣ୍ଣ ଅଧ୍ୟାଦେଶ ଜାରି କରିଛନ୍ତି। ଏହାଦ୍ୱାରା ସୁପ୍ରିମକୋର୍ଟରେ ମୋଟ ବିଚାରପତି ସଂଖ୍ୟା 34ରୁ ବଢି 38 କରାଯାଇଛି। ଏଥିରେ ପ୍ରଧାନ ବିଚାରପତି ମଧ୍ୟ ସାମିଲ ରହିଛନ୍ତି। ତେବେ 2026 ମସିହାର ଏହି ପଦକ୍ଷେପ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଇତିହାସରେ ଏକ ବଡ ମାଇଲଷ୍ଟୋନ ହୋଇ ରହିବ। ତେବେ କେନ୍ଦ୍ର କ୍ୟାବିନେଟ ମେ 5 ତାରିଖରେ ଏହି ପ୍ରସ୍ତାବକୁ ମଞ୍ଜୁରୀ କରିଥିଲା ଏବଂ ସଂସଦ ଅଧିବେଶନ ନଥିବାରୁ ରାଷ୍ଟ୍ରପତି ମେ 16, 17 ତାରିଖରେ ଅଧ୍ୟାଦେଶ ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟରେ ପ୍ରାୟ 95,000 ମାମଲା ପେଣ୍ଡିଂ ରହିଛି। କୋଭିଡ ପରେ ମାମଲା ଦାଖଲ ହେବାର ସଂଖ୍ୟା ବହୁତ ବଢିଯାଇଛି। ଅଧିକ ବିଚାରପତି ଥିଲେ ଅଧିକ ବେଞ୍ଚ ବସିପାରିବ, ତା ସହିତ ଶୁଣାଣି ତ୍ୱରାନ୍ୱିତ ହେବ ଏବଂ ନ୍ୟାୟ ମିଳିବାର ଗତି ବଢିବ। ତେବେ 1956 ମସିହାରେ ଆଇନ ଯେତେବେଳେ ହୋଇଥିଲା, ସେତେବେଳେ ପ୍ରଧାନ ବିଚାରପତିଙ୍କ ବ୍ୟତୀତ ମାତ୍ର 10 ଜଣ ବିଚାରପତି ଥିଲେ। ଏହା ପରେ 1960, 1977, 1986, 2008 ଏବଂ 2019ରେ ବୃଦ୍ଧି ପାଇ ଏବେ 38 ଜଣ ହୋଇଛନ୍ତି। ସୁପ୍ରିମକୋର୍ଟର ବାର ଆସୋସିଏସନ ରାଷ୍ଟ୍ର। ପରବର୍ତ୍ତୀ ଖବର, ଦେଶର ରାଜଧାନୀକୁ ଆସିଲାଣି ସତର୍କ ଘଣ୍ଟି। ବଢିବ ତାପମାତ୍ରା, ସିଝିବ ଦେଶର ରାଜଧାନୀ। ତେବେ ଗ୍ରୀଷ୍ମ ପ୍ରବାହକୁ ନେଇ ସତର୍କ କରିଦେଇଛି ଭାରତୀୟ ପାଣିପାଗ ବିଜ୍ଞାନ ସଂସ୍ଥା। କିଛି ଦିନ ମଧ୍ୟରେ ଉତ୍ତର ଏବଂ କେନ୍ଦ୍ରୀୟ ରାଜ୍ୟଗୁଡ଼ିକରେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି। ଦିଲ୍ଲୀ, ରାଜସ୍ଥାନ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ପଞ୍ଜାବ, ହରିୟାଣା ଏବଂ ନିକଟବର୍ତ୍ତୀ ଅଞ୍ଚଳରେ ମେ 22 ପର୍ଯ୍ୟନ୍ତ ପ୍ରବଳ ଗରମ ସହ ଗୁଳୁଗୁଳି ଦେଖାଯିବ, ଯାହାକି ନୀତିଦିନ ଜୀବନ ଉପରେ ଚିନ୍ତା ବଢାଇବ। ଆସନ୍ତା ସପ୍ତାହରେ ଦେଶର ରାଜଧାନୀର ତାପମାତ୍ରା ପ୍ରାୟ 45 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁ ପାରିବାର ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି ଯେ ସପ୍ତାହ ସାରା ଗରମ ସ୍ଥିତି ଗୁରୁତର ରହିବ। ଯେତେବେଳେ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳର ତାପମାତ୍ରା ସାଧାରଣ ସ୍ତରଠାରୁ ଅଧିକ ବୃଦ୍ଧି ହୁଏ, ସେତେବେଳେ ହିଁ ଭାରତୀୟ ପାଣିପାଗ ବିଜ୍ଞାନ ସଂସ୍ଥା ହିଟ୍ ୱେଭ୍ ଘୋଷଣା କରିଥାଏ। ଆଗାମୀ 3 ଦିନ ମଧ୍ୟରେ ରାଜଧାନୀ ଅଧିକ ଗରମ ହେବାର ସମ୍ଭାବନା ଅଛି।
ଆଇଏମଡି ଅନୁଯାୟୀ ଆଗାମୀ 3 ଦିନ ମଧ୍ୟରେ ଦିଲ୍ଲୀର ସର୍ବାଧିକ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇପାରେ। ଗତକାଲି ସହରରେ ଆଂଶିକ ମେଘୁଆ ଆକାଶ ରହିବା ସହ ଦିନର ଶେଷ ଭାଗରେ ଝଡ଼ ବର୍ଷା ଏବଂ ପ୍ରବଳ ପବନ ବହିବାର ସମ୍ଭାବନା ରହିଥିଲା। ପରବର୍ତ୍ତୀ ଖବର, ସହର ଗୁଡ଼ିକରେ ଆଜି ପୁଣି ଥରେ ସିଏନଜି ମୂଲ୍ୟ ବୃଦ୍ଧି ପାଇଛି। 2 ଦିନ ମଧ୍ୟରେ ଏହା ଦ୍ୱିତୀୟ ଥର ପାଇଁ ସିଏନଜି ଦର ମୂଲ୍ୟ ବୃଦ୍ଧି ହୋଇଛି। 1 ଟଙ୍କା ବଢିଛି ସିଏନଜି ଦର। ଏହି ସହିତ ସଦ୍ୟତମ ବୃଦ୍ଧି ସହିତ ବର୍ତ୍ତମାନ ଦିଲ୍ଲୀରେ ସିଏନଜି କିଲୋ ପ୍ରତି ମୂଲ୍ୟ 80 ଟଙ୍କା 9 ପଇସାରେ ପହଞ୍ଚିଛି। ତେବେ ଗତ 2 ଦିନ ପୂର୍ବରୁ ଗ୍ୟାସ କମ୍ପାନୀ ଗୁଡ଼ିକ ସିଏନଜି ର ମୂଲ୍ୟ 2 ଟଙ୍କା ବଢାଇଥିଲେ। ମାତ୍ର 3 ଦିନ ମଧ୍ୟରେ ସିଏନଜି 3 ଟଙ୍କା ମହଙ୍ଗା ହୋଇସାରିଛି। ତେବେ ପିଏନଜି ଏବଂ ଘରୋଇ ସିଲିଣ୍ଡର ମୂଲ୍ୟ ଏପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ସାଧାରଣ ଲୋକଙ୍କ ଘରକୁ ପାଇପ୍ ମାଧ୍ୟମରେ ଯୋଗାଣ ହେଉଥିବା ପ୍ରାକୃତିକ ଗ୍ୟାସ ବା ପିଏନଜି ଏବଂ ଘରୋଇ ରୋଷେଇ ପାଇଁ ବ୍ୟବହୃତ ହେଉଥିବା ଏଲପିଜି ଗ୍ୟାସ ଉଭୟର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆମ ଦେଶ ପ୍ରାକୃତିକ ଗ୍ୟାସ ଆବଶ୍ୟକତାର 50%ରୁ ଅଧିକ ଆମଦାନୀ କରେ। ହର୍ମୁଜ ସଙ୍କଟ ପରେ ଯୋଗାଣ ଅଭାବ ଏବଂ ଚାହିଦା ବୃଦ୍ଧି ଯୋଗୁଁ ଗ୍ୟାସ କମ୍ପାନୀ ଗୁଡ଼ିକ ଗ୍ୟାସ କ୍ରୟ ମହଙ୍ଗା ହୋଇଯାଇଛି। କମ୍ପାନୀ ଗୁଡ଼ିକ କହିଛନ୍ତି ଯେ ଯଦି ଏବେ ମୂଲ୍ୟ ବୃଦ୍ଧି କରାନଯାଏ, ତେବେ ସେମାନେ ବହୁ କ୍ଷତି ସହିବେ। ଗ୍ରାହକଙ୍କ ଉପରେ ଖର୍ଚ୍ଚ ବୋଝ ଲଦି ହୋଇଯିବ। ଆଉ ସେଥିପାଇଁ ହିଁ ଏହି ପିଏନଜି ର ମୂଲ୍ୟ ବଢାଯାଇଛି। ଏପରି କରୋନା ମହାମାରୀ ପରେ ବିଶ୍ୱବାସୀଙ୍କ ପାଇଁ ପୁଣି ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ତେବେ ଆଫ୍ରିକା ଦେଶର କଙ୍ଗୋ ଏବଂ ୟୁଗାଣ୍ଡାରେ ଇବୋଲା ଭାଇରସ ଏକ ବିରଳ ଷ୍ଟ୍ରେନ୍ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ସ୍ଥିତିକୁ ଗମ୍ଭୀରତାର ସହ ନେଇ WHO ଗତକାଲି ଏହାକୁ ଆନ୍ତର୍ଜାତିକ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ବା ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଭାବେ ଘୋଷଣା କରିଛି। ତେବେ ଏହାକୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ମହାମାରୀର ଆଖ୍ୟା ଦିଆଯାଇ ନାହିଁ। ତେବେ ଚିନ୍ତାର କାରଣ ଏହା କି ଯେ କମ ସମୟ ମଧ୍ୟରେ ଅଧିକ ମୃତ୍ୟୁ ହେଉଛି। ଏହି ନୂଆ ଆଉଟବ୍ରେକ୍ ଯୋଗୁଁ ବର୍ତ୍ତମାନ ସୁଦ୍ଧା କଙ୍ଗୋର 87 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଶତାଧିକ ସନ୍ଦିଗ୍ଧ ମାମଲା ସାମ୍ନାକୁ ଆସିଛି। ଭାଇରସ ବିରଳ ଷ୍ଟ୍ରେନ୍। କଙ୍ଗୋ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ ଏହି ସଂକ୍ରମଣ ବୁନ୍ଦିବୁଗିଓ ଭାଇରସ ଯୋଗୁଁ ହେଉଛି। ଏହା ପୂର୍ବରୁ ଦେଖାଯାଉଥିବା ଜାୟାର ଷ୍ଟ୍ରେନ୍ ତୁଳନାରେ ଏକ ଭିନ୍ନ ଓ ବିରଳ ଭାରିଏଣ୍ଟ। ଆଉ ସବୁଠାରୁ ଚିନ୍ତାଜନକ ବିଷୟ ଏହା କି ଯେ ବର୍ତ୍ତମାନ ଉପଲବ୍ଧ ଥିବା କୌଣସି ବି ଭ୍ୟାକ୍ସିନ ଏହି ଇବୋଲା ଷ୍ଟ୍ରେନ୍ ଉପରେ କାମ କରେ ନାହିଁ। ଆଉ ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ପ୍ରମାଣିତ ଚିକିତ୍ସା ବା ଆଣ୍ଟିଭାଇରାଲ ଔଷଧ ନଥିବାରୁ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି। ତେବେ ଖଣି ଅଞ୍ଚଳରୁ ବ୍ୟାପିଥିଲା ଏହି ସଂକ୍ରମଣ। ତେବେ ଏହି ସଂକ୍ରମଣ ପ୍ରଥମେ କଙ୍ଗୋର ମଙ୍ଗୱାଲୁ ନାମକ ଏକ ବ୍ୟସ୍ତବହୁଳ ଖଣିରୁ ଆରମ୍ଭ ହୋଇଥିଲା। ଏହାପରେ ରୋଗୀମାନେ ଚିକିତ୍ସା ପାଇଁ ସହରକୁ ଆସିବା ଯୋଗୁଁ ବଡ ବଡ ସ୍ୱାସ୍ଥ୍ୟ ଜୋନ୍ ଗୁଡ଼ିକୁ ଏହା ବ୍ୟାପି ଯାଇଛି। ପରବର୍ତ୍ତୀ ଖବର, ତେଲ ଦର ବୃଦ୍ଧି ପ୍ରତିବାଦରେ ସାରା ଦେଶରେ ଡେଲିଭରି ଏଜେଣ୍ଟ ମାନଙ୍କର ଧର୍ମଘଟ ଡାକରା ଦେଇଛନ୍ତି। ତେବେ Gig and Services Workers Platform ଏହି ଧର୍ମଘଟ ଡାକରା ଦେଇଛି। ତେବେ ଦିନ 12ଟାରୁ 5ଟା ଯାଏ ଧର୍ମଘଟରେ ସାମିଲ ହେବା ସହ ସେବା ବନ୍ଦ ରଖିବା ଲାଗି ସଂଘ ଏକ୍ସ ପ୍ଲାଟଫର୍ମ ଜରିଆରେ ନିବେଦନ କରିଛି। ସେହିପରି ତେଲ ଦର ବୃଦ୍ଧି ସହ ଅନୁଚିତ ପ୍ରାପ୍ୟକୁ ବିରୋଧ କରିଛନ୍ତି ଏଜେଣ୍ଟ ମାନେ। ସେହିପରି ଏପଟେ ତୈଳ କମ୍ପାନୀ ଗୁଡ଼ିକ ନିକଟରେ ପେଟ୍ରୋଲ ଏବଂ ଡିଜେଲ ଦର ଲିଟର ପିଛା 3 ଟଙ୍କା ଲେଖାଏଁ ବୃଦ୍ଧି କରିଛନ୍ତି। ତେବେ ତେଲ ଦର ବୃଦ୍ଧି ପାଇଁ ଏବେ ବିଭିନ୍ନ କମ୍ପାନୀର ଦର ବୃଦ୍ଧି ନେଇ ବିଚାର କରୁଛନ୍ତି। ଉଚ୍ଚ ପରିବହନ ଖର୍ଚ୍ଚ ଏବଂ ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ଆଧାରରେ ଏହି ଦର ବୃଦ୍ଧି ହୋଇପାରେ। ସେହିପରି ସଡ଼କ ପଥରେ ମାଲ ପରିବହନ 2.5%ରୁ 3% ବୃଦ୍ଧି ହୋଇପାରେ, କାହିଁକି ନା ଟ୍ରକ୍ ଗୁଡ଼ିକରେ ପରିବହନ କ୍ଷେତ୍ରରେ ଡିଜେଲ ଅଂଶ ପ୍ରାୟ 50% ଥାଏ। ତେଲ ଦର ବୃଦ୍ଧି ମେ ମାସରେ ମୁଦ୍ରାସ୍ଫୀତି ଉପରେ ପଡିପାରେ। ଆଉ ଜୁନ ପରଠାରୁ ହିଁ ଏହି ମୂଲ୍ୟ ଗୁଡ଼ିକର ଆଖି ଦୃଷ୍ଟିଆ ବୃଦ୍ଧି ହୋଇଯିବ ବୋଲି ଆକଳନ କରାଯାଉଛି। ଏପରି ୟୁଏଇରେ ପୁଣି ଏକ ବଡ ଧରଣର ଡ୍ରୋନ୍ ଆକ୍ରମଣ ହୋଇଛି। ଆବୁଧାବି ସ୍ଥିତ ବାରକା ନ୍ୟୁକ୍ଲିୟର ପ୍ଲାଣ୍ଟରେ ଏହି ଡ୍ରୋନ୍ ଆକ୍ରମଣ ହୋଇଥିବା ବେଳେ ସେଠାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ପ୍ରାଥମିକ ତଦନ୍ତ ଏବଂ ଅଧିକାରୀଙ୍କ ସୂଚନା ଅନୁଯାୟୀ ଏହି ଆକ୍ରମଣରେ ଇରାନର ଡ୍ରୋନ୍ ବ୍ୟବହାର କରାଯାଇଛି। ତେବେ ଆବୁଧାବିର ମିଡିଆ ଅଫିସ ପକ୍ଷରୁ ଜାରି କରାଯାଇଥିବା ସରକାରୀ ବିବୃତ୍ତି ଅନୁସାରେ ଏହି ଆକ୍ରମଣ ଯୋଗୁଁ ପ୍ଲାଣ୍ଟ ପରିସର ଭିତରେ ଥିବା ଏକ ଜେନେରେଟରରେ ନିଆଁ ଲାଗିଯାଇଥିଲା। ତେବେ ଏହି ଅଗ୍ନିକାଣ୍ଡ ପ୍ଲାଣ୍ଟର ମୁଖ୍ୟ ଅଂଶରେ ହୋଇନଥିଲା, ବରଂ ବାହ୍ୟ ସୁରକ୍ଷା ପ୍ରାଚୀର ନିକଟରେ ଘଟିଥିଲା। ପ୍ରକଳ୍ପ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି ଯେ ଏହି ଆକ୍ରମଣ ଯୋଗୁଁ ଆଣବିକ କେନ୍ଦ୍ରର ମୁଖ୍ୟ ରିଆକ୍ଟର ବା ପରମାଣୁ ସୁରକ୍ଷା ଉପରେ କୌଣସି ପ୍ରଭାବ ପଡିନାହିଁ। ଆକ୍ରମଣ ପରେ କୌଣସି ପ୍ରକାର ପରମାଣୁ ବିକିରଣର ବିପଦ ନାହିଁ ଏବଂ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି। ତେବେ ସୌଭାଗ୍ୟବଶତଃ ଏହି ବଡ ଧରଣର ବିସ୍ଫୋରଣ ଓ ଅଗ୍ନିକାଣ୍ଡରେ କେହି ମୃତାହତ କିମ୍ବା ଆହତ ହୋଇନାହାନ୍ତି। ସେପଟେ ବାରକା ପ୍ଲାଣ୍ଟ ଆରବ ଜଗତର ପ୍ରଥମ ବାଣିଜ୍ୟିକ ଆଣବିକ ଶକ୍ତି ପ୍ରକଳ୍ପ ହୋଇଥିବାରୁ ଏହା ଉପରେ ହୋଇଥିବା ଆକ୍ରମଣକୁ ଅତ୍ୟନ୍ତ ଗମ୍ଭୀରତାର ସହ ନିଆଯାଉଛି। ଇରାନ ନିର୍ମିତ ଡ୍ରୋନର ବ୍ୟବହାର ଯୋଗୁଁ ଆଗାମୀ ଦିନରେ ୟୁଏଇ ଏବଂ ଆଞ୍ଚଳିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ କୂଟନୈତିକ ତଥା ସାମରିକ ଉତ୍ତେଜନା ଆହୁରି ବୃଦ୍ଧି ପାଇବାର ଆଶଙ୍କା ପାଇଛି। ସୁରକ୍ଷା ବାହିନୀ ସମ୍ପୃକ୍ତ ଅଞ୍ଚଳକୁ ସମ୍ପୂର୍ଣ୍ଣ ଘେରାବନ୍ଦୀ କରି ଘଟଣାର ଅଧିକ ଯାଞ୍ଚ ଚଳାଇଛନ୍ତି ଏବଂ ପ୍ଲାଣ୍ଟର ସୁରକ୍ଷା ବ୍ୟବସ୍ଥାକୁ ପୂର୍ବ ଅପେକ୍ଷା ଅଧିକ କଡାକଡି କରିଦିଆଯାଇଛି। ସେହିପରି ନୀଳ ଡ୍ରମ୍ କାହାଣୀ ପରେ ଏବେ ସବୁଜ ଡ୍ରମ୍ କାହାଣୀରେ ଲୋମ ଟାଙ୍କୁରି ଉଠିଛି। ଜଣେ ମହିଳାଙ୍କ ସ୍ୱାମୀ ଓ ତାଙ୍କ ଭାଇଙ୍କ ସହିତ ମିଶି ତାଙ୍କ ପ୍ରେମିକଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ହତ୍ୟା ପରେ ମୃତଦେହକୁ ଏକ ସବୁଜ ପ୍ଲାଷ୍ଟିକ ଡ୍ରମରେ ଭର୍ତ୍ତି କରି ନାଳରେ ଫିଙ୍ଗି ଦେଇଥିବା ପୋଲିସ କହିଛି। ତେବେ ସୂଚନା ମୁତାବକ, ମୁମ୍ବାଇ ଥାନେ ଅଞ୍ଚଳର ଅରବାଜ ଖାନ ନାମକ ଜଣେ ଯୁବକ ଘରୁ କାମ କରିଥିବା ଟଙ୍କା ପାଇଁ ଦାଦର ଯାଉଛନ୍ତି ବୋଲି କହି ଯାଇଥିଲେ। ଘର ଲୋକ ଭାବିଥିଲେ ଅରବାଜ ସନ୍ଧ୍ୟା ସୁଦ୍ଧା ଘରକୁ ଫେରି ଆସିବେ, କିନ୍ତୁ ସନ୍ଧ୍ୟା କଣ, ମାସେ ଯାଏ ସେ ଘରକୁ ଫେରି ନଥିଲେ। ଏହାପରେ ଘର ଲୋକ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଏହାପରେ ମୁମ୍ବାଇ ପୋଲିସ ତାଙ୍କ ଫୋନ ନମ୍ବର ଟ୍ରାକ୍ କରିଥିଲା। ସେପଟେ ଡ୍ରେନ ନିକଟରେ ସନ୍ଦେହଜନକ ଡ୍ରମ୍ ପଡିଥିବା ଦେଖି ସ୍ଥାନୀୟ ଲୋକମାନେ ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରମକୁ ଜବତ କରିଥିଲା। ଆଉ ସେଥିରେ ସେ ଯାହା ଦେଖିଥିଲା, ଆଶ୍ଚର୍ଯ୍ୟ ହୋଇଯାଇଥିଲା। ପୋଲିସ ଡ୍ରମରୁ ଜଣେ ଯୁବକଙ୍କ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଥିଲା। ଆଉ ପୋଲିସର କହିବା ମୁତାବକ, ମେହେଜବିନ ନାମକ ଜଣେ ମହିଳା ଅରବାଜକୁ ପ୍ରେମ କରୁଥିଲେ। ସେହିପରି ଅରବାଜ ମଧ୍ୟ ତାଙ୍କୁ ପ୍ରେମ କରୁଥିଲେ। କିନ୍ତୁ ମେହେଜବିନ ପୂର୍ବରୁ ବିବାହିତ ଥିଲେ। ଆଉ ଏମାନଙ୍କ ଅବୈଧ ସମ୍ପର୍କ ବିଷୟରେ ମେହେଜବିନଙ୍କ ସ୍ୱାମୀ ଜାଣିନଥିଲେ। ତେଣୁ ଦୁହିଁଙ୍କ ମଧ୍ୟରେ ଝଗଡା ଲାଗୁଥିଲା। ଆଉ ଚାଲାକି କରି ମେହେଜବିନ ଅରବାଜକୁ ଡାକିଥିଲା। ମେହେଜବିନ ଏବଂ ତାଙ୍କ ସ୍ୱାମୀ, ତା ସହ ତା ଭାଇ ତାରିକ ଏବଂ ଭାଇର ସାଙ୍ଗ ମିଶି ଅରବାଜକୁ ଫସାଇଥିଲେ। ପ୍ରଥମେ ପ୍ରେମ ସମ୍ପର୍କ ପାଇଁ ପଇସା ମାଗିଥିଲେ। ଆଉ ମିଛରେ ପ୍ରେମ ସମ୍ପର୍କ ରଖି ମେହେଜବିନ ଅରବାଜକୁ ବ୍ୟବହାର କରିଥିଲେ। ଆଉ ଏସବୁରେ ବିଫଳ ହେବା ପରେ ଅରବାଜକୁ ହତ୍ୟା କରିଦେଇଥିଲେ। ପ୍ରଥମେ ଅରବାଜକୁ ପ୍ଲାଷ୍ଟିକ ପାଇପରେ ପିଟିଥିଲେ। ସେ ଅଣନିଶ୍ୱାସୀ ହୋଇ ମରିଯିବା ପରେ ମୃତଦେହକୁ ସବୁଜ ଡ୍ରମ୍ ଭିତରେ ପୁରାଇ ଏକ ନଳା ପାଖରେ ପକାଇ ଦେଇଥିଲେ। ଆଉ ପୋଲିସ ମେହଜବିନ ଓ ତାଙ୍କ ଭାଇକୁ ଗିରଫ କରିଥିବା ବେଳେ ଅନ୍ୟମାନେ ବର୍ତ୍ତମାନ ପାଇଁ ଫେରାର ରହିଛନ୍ତି।